ବ୍ରହ୍ମପୁର ନା କଟକ?
କଟକ।
ବାବା ନା ମା?
ବାପା।
ଡ୍ୟାନ୍ସ ନା ଗୀତ?
ଗୀତ।
ସ୍କୁଲ ନା ଘର?
ଘର।
ଦହିବରା ନା ଚିକେନ?
ଦହିବରା।
ଇଣ୍ଡିଆନ ନା ଆମର ୱେଷ୍ଟର୍ନ?
ୱେଷ୍ଟର୍ଣ୍ଣ।
ସେ କେବେ କନ୍ଦେଇଛନ୍ତି ଆଦ୍ୟାଶାଙ୍କୁ?
ମୋ ନିକନେମ୍ ବା ସ୍ମାଇଲି, ମୋତେ କନ୍ଧେଇବି କେମିତି? ଡ୍ରଇଂ କରିଥାଉଛି, ଗିଟାର ବି ବଜେଇଥାଉଛି, ଗିଟାର, ପିଆନୋ ଏ ଯାକ ସବୁ ଖାଲି ଟାଇମ୍ରେ ବଜେଇଥାଉଛି ମଧ୍ୟ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନ୍ର ଆଉ ଏକ ଫ୍ରେଶ୍ ବାଲା ଏପିସୋଡକୁ। ଆଜି ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି। ତାଙ୍କୁ ଅତିଥି କହିବି କ'ଣ, ସେ ଜଣେ ଆମର କୁନି କଳାକାର। ତାଙ୍କର ପ୍ରତିଭା ଆପଣମାନେ ଦେଖିଛନ୍ତି, ଆହୁରି ସେ ଚମକିବେ, କାହିଁକି ଯେ ସିଏ ଅଲରେଡ଼ି ଆପଣମାନଙ୍କ ସାମ୍ନାରେ ଗୀତ ମାଧ୍ୟମରେ ପହଞ୍ଚି ସାରିଛନ୍ତି, ନାଚ ମାଧ୍ୟମରେ ପହଞ୍ଚି ସାରିଛନ୍ତି, ଆଉ ତାଙ୍କ ପାଖରେ ପ୍ରତିଭା ବି ଭରି ହେଇକି ଅଛି। ସେ ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଆଦ୍ୟାଶା ପାଣିଗ୍ରାହୀ।
ନମସ୍କାର।
ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନ୍କୁ।
Thank you.
କେମିତି ଅଛ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ବଢ଼ିଆ। ଆଦ୍ୟାଶା ନାଇଁ କି? ଆଦ୍ୟାଶାର ମାନେ କ'ଣ?
ଆଜ୍ଞା। ଦୁର୍ଗା ମା।
ଦୁର୍ଗା ମା। ତାହେଲେ ତମେ ସତରେ ଦୁର୍ଗା?
ନାଇଁ, ଭଗବାନ ଭଳି ଆଉ କିଏ ହେଇପାରିବେନି ନା।
ଆଉ ଏତେ ସୁନ୍ଦର ନା କିଏ ଦେଇଥିଲେ?
ମୋର ମାମୁଁ ଦେଇଥିଲେ।
ମାମୁଁ ଦେଇଥିଲେ ନାଁଟା। ଭଲ ଲାଗେ ତମକୁ ଏଇ ନାଁଟି?
ହଁ, ଭଲ ଲାଗେ।
ଆଦ୍ୟାଶାଙ୍କୁ ଆଉ କ'ଣ ଘରେ ଡାକନ୍ତି?
ଘରେ ସ୍ମାଇଲି ଡାକନ୍ତି, ମାମା ଡାକନ୍ତି, ୟେଲୁ ଡାକନ୍ତି।
ଆହୁରି ବହୁତ ସାରା ନାଁ ଅଛି। ସାଙ୍ଗମାନେ କ'ଣ ଡାକନ୍ତି?
ସାଙ୍ଗମାନେ ତ ଆଦୁ ଡାକନ୍ତି, ଆଦ୍ୟା ଡାକନ୍ତି। ସେମାନଙ୍କୁ ଯେମିତି କୃଷ୍ଣ ଭଳିଆ ବହୁତ ନା, ମୋର ବି ସେମିତି ବହୁତ ନା କରିଦିଅନ୍ତି।
କୋଉ ନାଁଟା ବେଶୀ ଭଲ ଲାଗେ?
ଆଦୁ ଭଲ ଲାଗେ।
ଆଦୁ ନାଁଟା, ମାନେ ସାଙ୍ଗମାନେ ଯୋଉଟା ଦେଇଛନ୍ତି ସେଟା ବେଶୀ ଭଲ ଲାଗେ। ବାବା ମା କ'ଣ ଡାକନ୍ତି?
ମାମା ତ ମାମା ଡାକନ୍ତି, ବାପା ସ୍ମାଇଲି।
ସ୍ମାଇଲି। ବାବା ମାଙ୍କ ଦି ଜଣଙ୍କ ନାଁ କାହାର ଭଲ ଲାଗେନି, ଆଦୁ ନାଁଟା ଭଲ ଲାଗେ ସାଙ୍ଗମାନେ ଯୋଉ ଡାକନ୍ତି।
ନାଇଁ, ସେଇଟା ଭଲ ଲାଗେ। ନାଇଁ, ବାପା ମାମାଙ୍କର ବି ଭଲ ଲାଗେ, ମାତ୍ର ଆଦୁ ମାନେ ଟିକେ ଗୋଟେ ହସ ଲାଗେ।
ଆଚ୍ଛା, ଯଦି ଆମେ ଦେଖିବା ଏତେ କମ ବୟସର, ଏବେ ଏଜ୍ କେତେ ହବ? 10 ବର୍ଷ? ହଁ। ଷ୍ଟାଣ୍ଡାର୍ଡ କୋଉ କ୍ଲାସରେ ପଢୁଛ?
Fourth class, DAV Public School, Rajabagicha, Cuttack.
କୋଉ ସ୍କୁଲ? ଆଚ୍ଛା, ମାନେ ଏବେ ଟିକେ କ'ଣ ପାଠ ପ୍ରେସର ଲାଗୁଛି?
ମାନେ ଏଇ ମନ୍ଥରେ ସ୍ପେଶାଲି ଟିକେ ପ୍ରେସର ଲାଗୁଛି, କାହିଁକିନା ଯେତେ କ୍ଲାସ୍ ବଢ଼ି ବଢ଼ି ଯିବ ସେତେ ପାଠ ବି ପ୍ରେସର ରହିବ।
ପାଠ ଭଲ ହୁଏ?
ହଁ, ଭଲ ହୁଏ।
କୋଉ ସବଜେକ୍ଟ ଭଲ ହୁଏ?
ସାଇନ୍ସ ଆଉ ସୋସିଆଲ ସାଇନ୍ସ ଭଲ ଲାଗେ।
ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ସିଙ୍ଗର ତ ହେବି, ତା ସହିତ ବିଜନେସ୍ ତ କରିବି, ମାତ୍ର ଡକ୍ଟର ବି ହେବି।
ବିଜନେସ୍ କରିବ, ସିଙ୍ଗର ହବ, ପ୍ଲସ୍ ଡକ୍ଟର ବି ହବ, ତିନିଟା ଜିନିଷ ବାଲାନ୍ସ କରିପାରିବ?
ଡକ୍ଟର ବି ହେବି। ହଁ, କରିପାରିବି। ଯେମିତି ସମସ୍ତେ କରନ୍ତି ସେମିତି ମୁଁ ବି କରିବି।
ଆଚ୍ଛା, ଏବେ ଯଦି ଦେଖିବା ଯେ ତିନିଟା ଯାକ ଜିନିଷ ଏବେ ବି କରୁଛ, ଯେମିତିକି ଏବେ ବି ନାଚୁଛ, ଏବେ ବି ଆକ୍ଟିଂ କରୁଛ, ଏବେ ବି ଗୀତ ଗାଉଛ, କୋଉଟା ବେଶୀ ଭଲ ଲାଗୁଛି?
ଆଜ୍ଞା। ସବୁ ଭଲ ଲାଗେ। ପିଲା ପାଇଁ ତ ମୋତେ କିଛି ଜଣା ପଡୁନି, ମୋତେ ସବୁ ଭଲ ଲାଗେ।
ଯେହେତୁ ପିଲା ଅଛ, କିଛି ଜାଣିପାରୁନ କୋଉଟା ଭଲ କୋଉଟା ଖରାପ, ସବୁ କିଛି କରିବା ପାଇଁ ଇଚ୍ଛା।
ନା ନା, ସବୁ ଭଲ ଲାଗେ ମୋତେ। ହଁ।
କିନ୍ତୁ ଯଦି ଦେଖିବା ସିଙ୍ଗିଂ ରେ ବହୁତ ସାରା ପ୍ରୋଗ୍ରାମ ବି ଯାଇଛ, ବହୁତ ସାରା ପ୍ରୋଗ୍ରାମ କରିଛ ବି, କେମିତି କ'ଣ ଏକ୍ସପିରିଏନ୍ସ?
ଭଲ ଲାଗେ। ମୁଁ ଗୋଟେ ଗୀତ ବି, ମୋର ବି ଗୀତ ଗୋଟେ ଗାଇଥିଲି, ଯେମିତିକି ଜଗନ୍ନାଥଙ୍କର ଗୀତ ଗାଇଥିଲି ଆଉ ଗଣେଶଙ୍କର ଗୋଟେ ଗୀତ ଗାଇଥିଲି।
ମନେ ଅଛି?
ହଁ, ମନେ ଅଛି।
ଟିକେ ଗାଇଦଉନ।
ତୁ କାଳିଆ ଦଗା ଦିଆ ବଡ଼ ଠାକୁର, ଛୋଟ ବଡ଼ ଭେଦ କରୁ ଆପଣା ପର। ତୁ କାଳିଆ ଦଗା ଦିଆ ବଡ଼ ଠାକୁର, ଛୋଟ ବଡ଼ ଭେଦ କରୁ ଆପଣା ପର। ଆନନ୍ଦ ବଜାର ତୋର ଶ୍ରୀମନ୍ଦିର, ଭାବି ନେବି କାଳେ ମୋର ଖେଳ ଘର। ସେ ପାଇଁ ତୁ ବାନ୍ଧିଲୁନି ଭାବର ଡୋର। ସେଥିମଧ୍ୟରୁ ମୁଁ ଚକ୍ରାନ୍ତ ମୁଭିରେ ବି ଗୀତ ଗାଇଥିଲି, ଅଭିଜିତ ଦାଦାଙ୍କର ଗୋଟେ ମୁଭିରେ ଗାଇଥିଲି ଗୀତ।
ଆଚ୍ଛା, ମାନେ ଏଇ ଗୀତଟା ବି ବହୁତ ସୁନ୍ଦର ଗାଇଲେ। ଗୀତ ଶିଖୁଛ?
ହଁ, ଗୀତ ଶିଖୁଛି।
କୋଉଠୁ ଶିଖୁଛ? ମାନେ ଗୁରୁ କିଏ?
ମତେ ମାମା, ହଁ, ଗୁରୁ ବି ଶିଖାନ୍ତି, ମାମା ବି ଶିଖେଇ ଦିଅନ୍ତି। ମାମା ତ ଜାଣିଛନ୍ତି ଗୀତ, ପାପା ବି ନଲେଜ ଅଛି, ତ ମତେ ତାଙ୍କେ ଦି ଜଣ ଶିଖେଇ ଦିଅନ୍ତି ଆଉ ଗୁରୁ ବି ଶିଖାନ୍ତି।
ମାଙ୍କ ପ୍ରେସରରେ ସିଙ୍ଗର ହେବା ପାଇଁ ଚାହୁଁଛ ନା ନାଇଁ ନିଜର ବି ପସନ୍ଦ ଅଛି ଗୋଟେ ସିଙ୍ଗର ହେବା ପାଇଁ?
ନାଇଁ, ନିଜର ପସନ୍ଦ ଅଛି ନା, ସମସ୍ତ ପରିବାରଙ୍କ ପସନ୍ଦ ଅଛି, ମୋର ପସନ୍ଦ ଅଛି ତ।
ଆକ୍ଟିଂ ବି କର?
ହଁ, ଆକ୍ଟିଙ୍ଗ ବି କରୁ।
ଗୀତ ବି ଗାଅ, ଆକ୍ଟିଂ ବି କର, ଆଉ ଏପଟେ ପାଠ ବି ପଢୁଛ।
ଆଜ୍ଞା।
ହଁ ନା? ଆକ୍ଟିଂ ଯେତେ ଜାଗାରେ କରିଛ, ପ୍ରାୟତଃ 16ଟା ଯାକ ମୁଭିରେ କାମ କରିସାରିଲଣି।
ଆଜ୍ଞା।
16 ଯାକ ମୁଭିର କ'ଣ କେମିତି ଏକ୍ସପିରିଏନ୍ସ ଥିଲା? ତା ଭିତରେ ତେଲୁଗୁ ବି କରିଛ, ବେଙ୍ଗଲୀ ବି କରିଛ, ତାମିଲ କରିଛ, ଓଡ଼ିଆ କରିଛ, ସବୁଠାରୁ ଭଲ କୋଉଟା ଲାଗିଲା କରିବା ପାଇଁ?
ସେମିତି ନାହିଁ, ସବୁ ଭଲ ଲାଗେ। ମେନଲି ଓଡ଼ିଆ ତ ମୁଁ ଜାଣିଛି, ତେଲୁଗୁ, ତାମିଲ, ବେଙ୍ଗଲୀ ଏ ଯାକ ନ୍ୟୁଲି ମାନେ ମୋତେ ଟିକେ କହିବାକୁ ଅଡ୍ ଲାଗୁଥିଲା, ମାତ୍ର ମାତ୍ର ମୁଁ କହିପାରୁଥିଲି। ଆଣ୍ଡ ତାପରେ ସେଇଠି ଯିଏ ବି ଆକ୍ଟର ଆକ୍ଟ୍ରେସ୍ ଥିଲେ, ତାଙ୍କେ ମୋ ସହିତ କୋଅପରେଟ୍ କରୁଥିଲେ, ମୋତେ ସବୁ ବୁଝେଇ ଦେଉଥିଲେ ଆଣ୍ଡ ବହୁତ କ୍ୟୁଟି କ୍ୟୁଟି ହେଉଥିଲେ, ତ ମୋତେ ଇଜି ହେଉଥିଲା।
ତାମିଲ ଭାଷାଟା ଇଜି ହେଲା ଧରିବା ପାଇଁ?
ଟିକେ ଟିକେ କଷ୍ଟ ହେଲା, ମେନଲି ତେଲୁଗୁ ବି।
କ'ଣ ସେ ଜାଗାରେ ଡାଇଲଗ କ'ଣ ଥିଲା?
మావేయాలే లేగు ఎంట మోదు నిద్ర మావేయాలే నువ్వు పడుకోలేదని నాకు తెలుసు।
ଆର ଓଡ଼ିଆରେ କ'ଣ ଆକୁ ବୁଝିବା?
ଯିଏ ଅଛନ୍ତି ନା ବାବୁସାନ ଅଙ୍କଲ, ସିଏ ଆକ୍ଚୁଆଲି ଶୋଇଛନ୍ତି। ସୋ ମୋର ଟାଇମ୍ ହେଲାଣି ସ୍କୁଲ ଯିବାର, ସୋ ସିଏ ଉଠୁନାହାନ୍ତି। ବଟ୍ ମୁଁ କହିଦେବି ମାନେ ଆପଣଙ୍କୁ ଆଉ ଦେଖିବାରେ କ'ଣ ମଜା ଲାଗିବ?
ନା, ଆମେ ଓଡ଼ିଆରେ ବୁଝିବା ବି ଦରକାର ନା ନିହାତି, ତ ସେଟା ତ ହଲ୍ ରିଲିଜ ହବ।
ଆଜ୍ଞା, ମାତ୍ର ଆପଣ ଓଡ଼ିଆରେ ବି ତାର ଡବ୍ ଆସିବ, ତ ଆପଣ ଦେଖିବେ ନା, ସେଇଟା ସରପ୍ରାଇଜ ଅଛି ମୋ ପାଇଁ।
ଆଚ୍ଛା, ସେଟା ସରପ୍ରାଇଜ ଅଛି।
ଆଜ୍ଞା।
ଆଚ୍ଛା, କୌଣସି ମୁଭି ଏବେ ଯାଏଁ ରିଲିଜ ହେଇନି, ତାମିଲ ତେଲୁଗୁ କଥା ଯଦି କହିବା ତାହେଲେ ହେଇନି, ସେଥିପାଇଁ କହୁଛ କି ଯେ ଆମେ ଦେଖିଲେ ଆମ ପାଇଁ ସେଟା ସରପ୍ରାଇଜ ଅଛି।
ୟେସ୍।
ଆଚ୍ଛା, ଦେନ୍ ଯଦି କହିବା କି ଯେ ଏବେ ଗୀତରେ ଅଧିକା ଫୋକସ୍ ଆକ୍ଟିଂ ଠାରୁ?
ଫାଷ୍ଟ ତ ପାଠ ନା, ପାଠ ବି ବହୁତ ଦିଆହଉଛି। ପାଠ ମେନଲି ତ ଏବେ ଏକ୍ଜାମ ଚାଲିଛି, ତ ପାଠ ବହୁତ ଦିଆହଉଛି।
ତ ଗୀତ କେତେ ସମୟ ଦଉଛ? କାରଣ ଗୀତ ତ ବିନା ନ ପ୍ରାକ୍ଟିସରେ ଗୀତ ତ ହବନି।
ଗୀତ ତ ମୁଁ ଯେହେତୁ ସକାଳୁ ଉଠୁଛି, ମାନେ ଏବେ ତ
ଏକ୍ଜାମ ଚାଲିଛି, ଏକ୍ଜାମକୁ ଛାଡ଼ିଦେବା ଆମେ, ବାକି ଅଲଗା ଡେ ଗୁଡାକ।
ହଁ, ଏକ୍ଜାମର ଯେହେତୁ ସକାଳ 6ଟାରୁ ଉଠୁଥିଲି, ମାତ୍ର ଆଗେ କଥା କହୁଛି, ମୁଁ 10ଟାରେ ଯେହେତୁ ଉଠୁଥିଲି, ତ ସକାଳୁ ମୁଁ 7ଟା ବେଳେ ଉଠି ପଡ଼ୁଥିଲି। ତ 7ଟା ବେଳୁ ଉଠି ପଡ଼ିଲେ ମୁଁ ସେତେବେଳେ ପ୍ରାକ୍ଟିସ୍ କରିଦେଉଥିଲି ଗୀତ।
ଏବେ ଆଉ କରୁନ?
ଏବେ କରୁଛି, ମାତ୍ର ଏକ୍ଜାମକୁ ଟିକେ ଟିକେ ଦଉଛି।
ଟିକେ ଟିକେ ଇଏ ଦେଇଛ। ଆଚ୍ଛା, କୋଉ ଗୀତ ବେଶୀ ଭଲ ଲାଗେ ଗାଇବା ପାଇଁ?
ମତେ ଟିକେ ଲାଇଟ୍ ସଙ୍ଗସ୍ ଭଲ ଲାଗେ।
ଆଚ୍ଛା, ଗୋଟେ ଶୁଣିପାରିବା ତମର ଗୋଟେ ଫେଭରେଟ୍ ସଙ୍ଗ?
जब दीप जले आना, जब शाम ढले आना, संकेत मिलन का भूल न जाना, मेरा प्यार ना बिसराना, जब दीप जले आना, जब शाम ढले आना।
ଆଚ୍ଛା, ବହୁତ ସୁନ୍ଦର ଯେ। ଏଇସବୁ ଗୀତ ଗାଇବା ପାଇଁ କିଏ ବେଶୀ ପ୍ରୋତ୍ସାହନ ଦେଇଥିଲେ, ମା ନା ବାବା?
ମୋର ତ ଇଚ୍ଛା ଅଛି ନା, ବାପା ମାମା କୁହନ୍ତି, ମାତ୍ର ମୋର ପ୍ରାୟ ଇଚ୍ଛା ଅଛି।
ଗୋଟେ କନସେପ୍ଟ ଦଉଛି, ଆଦ୍ୟାଶା ଉପରେ ବାବା ରାଗିଛନ୍ତି, କୌଣସି ବି ରିଜନ ଯୋଗୁଁ ରାଗିଛନ୍ତି, କାରଣ ନିହାତି ଭାବେ ରାଗିବେ ନା, ଛୋଟ ପିଲା ରହିଲେ ଘରେ ଟିକେ ରାଗନ୍ତି।
ବାପା ଯଦି ରାଗିଛନ୍ତି ମାନେ ଏଇ ଗୀତରେ ଅଫକୋର୍ସଲି ବାପାଙ୍କ ଗୀତ ଗାଇବି।
କୋଉଟା? ଏଇଟା ହିଁ ଗାଇବ?
ନାହିଁ।
ହଁ, ତାହେଲେ ଗାଅ।
चंदा ने पूछा तारों से, तारों ने पूछा हजारों से, सबसे प्यारा कौन है? पापा, ओ मेरे पापा। ଆକ୍ଚୁଆଲି ମୁଁ ଗୀତଟା ଶିଖିନି, ତ ମୁଁ ଗାଇ ପାରିଲିନି, ବଟ୍ ଏଇ ଗୀତଟା ଗାଇକି ତ ମୁଁ ବୁଝେଇ ପାରିଲି।
ନା, ହଁ, ଠିକ, ଆଗକୁ ବି ଏମିତି ତମର ଏଇ ପ୍ରାକ୍ଟିସଟା ହିଁ ଚାଲି ରହୁ, ତାକି ଯୋଉ ଇଚ୍ଛାଟା ଅଛି ସେଟା ବି ପୂରଣ ହବା ଦରକାର ନା, ହଁ ନା?
ଆଜ୍ଞା।
ହଁ, ଯଦି ଦେଖିବା ତମେ ଯେତେବେଳେ ସ୍କୁଲକୁ ଯାଅ, ସ୍କୁଲରେ ଶୁଣୁଥିବେ, ଆରେ ହେଇ ଆଦ୍ୟାଶାକୁ ଆମେ ଏଠି ଦେଖିଥିଲୁ, ସେ ସେଠି ଗୀତ ଗାଉଥିଲା, ସେଠି ଦେଖିଥିଲୁ ଆକ୍ଟିଂ କରୁଥିଲା, ତ ତମ ସ୍କୁଲ ଗଲେ ସବୁ ଚିଡ଼ାନ୍ତି ନା କ'ଣ କୁହନ୍ତି?
ନାଇଁ, ଚିଡ଼େଇବେ କ'ଣ ପାଇଁ? ଆମ ଘରେ କହନ୍ତି ମୋର ସେଲିବ୍ରିଟି ଆସିଲେ।
କ'ଣ କୁହନ୍ତି? କେତେ ଖୁସି ଲାଗେ?
ଭଲ ଲାଗେ ନା, ଅଫକୋର୍ସଲି ଟିଚର ବି ସେମିତି କହିକି ମୋତେ ମନିଟର ରଖିଦେଇଛନ୍ତି, ତ ଟିଚର ବି ମୋତେ ଭଲ ପାଆନ୍ତି।
ମନିଟର ମାନେ ଟିକେ ଷ୍ଟ୍ରିକ୍ଟ ଥାନ୍ତି, ତମେ ଟିକେ ଷ୍ଟ୍ରିକ୍ଟ?
ତ ହଁ, ମୁଁ ଟିକେ ଷ୍ଟ୍ରିକ୍ଟ ରୁହେ। ମୁଁ ବି ନୁହେଁ, ମୋର ଯିଏ ସାଇଡ୍ ପାର୍ଟନର ଅଛି ସିଏ ବି ପୁରା ସେ। ତ ହଁ, ମୋର ହଁ।
ଖୁସି ଲାଗେ? ହଁ ନା, ପିଲାମାନେ କ'ଣ କୁହନ୍ତି, ଆରେ ଆମକୁ ଟିକେ କୋଉଠି ଟିକେ ମିଳିଲେ ଆମକୁ ଟିକେ ଚାନ୍ସ ଟିକେ ଦବ, ଏମିତି କେହି ଜଣ କହିଛନ୍ତି?
ନାଇଁ, ସେମିତି କୁହନ୍ତିନି, ତ ତୁ ତ ଜାଣିଛୁ, ମତେ ଟିକେ ଡ୍ୟାନ୍ସ ଶିଖେଇ ଦେ, ସେଇଭଳିଆ।
ଶିଖାଅ? କେତେ ଜଣଙ୍କୁ ଡ୍ୟାନ୍ସ ଶିଖେଇଲଣି ପିଲାମାନଙ୍କୁ?
ନା, ମୁଁ କୋରିଓଗ୍ରାଫର ନୁହେଁ, ମୁଁ ଜାଣିନି। ମୁଁ ଜାଣିଛି ଡ୍ୟାନ୍ସ, ବଟ୍ ମୁଁ କ'ଣ କ୍ଲାସେସ୍ କରିନି ଅବ ତକ।
ସାଙ୍ଗମାନେ ଟିକେ ମଜା ମସ୍ତିରେ ବି କୁହନ୍ତି ନା ରିସେସ୍ ପିରିୟଡ଼ରେ, ଆରେ ନାଚ ଶିଖିଛୁ ତ ଟିକେ ଚାଲ ଟିକେ ନାଚିଦେବା, ଏମିତି କେବେ ନାଚିଛ, ବଦମାସି କରୁଛ ସ୍କୁଲରେ?
ନାଇଁ।
କେବେ କରିନ?
ଦୁଷ୍ଟ ଜମାନା ନାଇଁ।
ଘରେ ବି ବିଲକୁଲ ନୁହେଁ ଦୁଷ୍ଟ?
ନା।
କ'ଣ କରିବା ପାଇଁ ଭଲ ଲାଗେ ଫ୍ରି ଟାଇମ୍ରେ?
ଫ୍ରି ଟାଇମ୍ରେ ତ ହଁ, ଡ୍ରଇଂ କରିବାକୁ ଭଲ ଲାଗେ।
ଆର୍ଟ ବି ବନାଅ?
ମୁଁ ଏମିତି କିଛି ବନେଇଥାଏ।
ମାନେ ଏମିତି ହବି ହିସାବରେ କହିପାରିବା?
ନାଇଁ, ହବି ନାହିଁ, ମାତ୍ର ଏମିତିକା କେତେ କେତେ ଯଦି ଟାଇମ୍ ୱେଷ୍ଟ ନ ହଉ, ଏମିତିକା ଜଷ୍ଟ ଡ୍ରଇଂ କରିଥାଉଛି, ଗିଟାର ବି ବଜେଇଥାଉଛି, ଗିଟାର, ପିଆନୋ ଏଇ ଯାକ ସବୁ ଖାଲି ଟାଇମ୍ରେ ବଜେଇଥାଉଛି ମଧ୍ୟ।
ଆଚ୍ଛା, ସ୍କୁଲରେ ଯେତେବେଳେ ପାଠ କିଛି ପଢ଼ା ନାହିଁ, ପୁରା ରିସେସ୍ ପିରିୟଡ଼ଟା ଅଛି, ସେଟା ଆମେ କ'ଣ କର?
ମୁଁ ଆଉ କେତେ ଜଣ ପିଲା ବହି କାଢ଼ିକି ପଢ଼ କରିଦେବୁ। ଯୋଉ ପିରିୟଡ଼ରେ ଥିବ ସେ ପିରିୟଡ଼ରେ ଆମେ ବହି କାଢ଼ିକି ପଢ଼ୁ।
ମାନେ ମ୍ୟାକ୍ସିମମ୍ ଟାଇମ୍ ପଢ଼ିବା ପାଇଁ ଭଲ ଲାଗେ?
ହଁ, ପଢ଼ିବାକୁ ଭଲ ଲାଗେ।
ଇଚ୍ଛା ଅଛି ଇଣ୍ଡିଆନ୍ ଆଇଡଲ୍କୁ ଯିବା ପାଇଁ?
ଆଜ୍ଞା, ଇଣ୍ଡିଆନ୍ ଆଇଡଲ୍, ସୁପରଷ୍ଟାର।
ସୁପରଷ୍ଟାର ଯିବା ପାଇଁ ଏବେ ଯାଏଁ କେତେଟା ଗଲାଣି ଆମର ଯୋଉ ହଉଛି ଶୋଜ୍ ଗୁଡ଼ା?
ମୁଁ ତ ବହୁତ ହଁ, ବହୁତ ସାରା ଗଲିଣି। ରଜ କୁଇନ୍ରେ ରନର୍ସ ଅପ୍ ହେଇଛି, ରଜ କୁଇନ୍, ଭକ୍ତି କଣ୍ଠ, ଜି ସାର୍ଥକ, ସାରେଗାମାପା। ମୋର ତ ମେନ୍ ସ୍ୱପ୍ନ ଅଛି ଇଣ୍ଡିଆନ୍ ଆଇଡଲ୍ ସୁପରଷ୍ଟାର ତ ଟ୍ରାଏ କରୁଛି।
ହୁଁ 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 ତା ପାଇଁ ଟ୍ରାଏ କରୁଛ? Because ସେଟା ଆମେ ଜାଣିଥିବୁ ଟପ୍ ଲେଭେଲର ହିଁ ସେଟା ଶୋ।
ହଁ, ଇଣ୍ଡିଆନ୍
ଆଉ ୱାନ୍ସ ଯୋଉମାନେ ବି ସେଠି ଯାଇଛନ୍ତି, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଅନନ୍ୟା ହେଇଗଲେ, ଅମୃତା ହେଇଗଲେ, ତ ସେମାନେ ବହୁତ ସାରା ପ୍ରାକ୍ଟିସ୍ କରୁଛନ୍ତି।
ବିନା।
ସେତିକି ପରିଶ୍ରମ ନେଇକି ଆଗକୁ ଯାଅ।
Thank you, thank you.
ଆଦ୍ୟାଶା, ତମକୁ ସ୍କୁଲରେ ଖେଳିବା ପାଇଁ ଭଲ ଲାଗେ?
ହଁ, ଖେଳିବାକୁ ଭଲ ଲାଗେ।
କେତେ ଖେଳିପାରିବ କଣ୍ଟିନ୍ୟୁସଲି? ଆଣିକି ତମକୁ ଟାଇମ୍ ଦିଆଯିବ, କେତେ ଘଣ୍ଟା ପୁରା ଖେଳିପାରିବ?
ଖେଳିବାର ତ ଏବେ ଆମର ଏତେ ବି ସ୍ପୋର୍ଟସ ଶିଖାଇନି।
ନିଜକୁ ଭଲ ଲାଗେ କି ନାଇଁ?
ହଁ, ନିଜ ଭଲ ଲାଗେ।
ନିଜକୁ ଭଲ ଲାଗେ।
ହଁ।
କନସେପ୍ଟ ଦଉଛି, ଖେଳିକି ଆସିଛ, ଘରେ ପହଞ୍ଚି ଯାଇଛ, ଘରେ ତମ ମାଙ୍କୁ ତମେ ଡାକୁଛ ଖାଇବା ପାଇଁ, ଆଉ ତମ ମା ଶୁଣୁନାହାନ୍ତି, ତମ ଭୋକ ପ୍ରବଳ ହେଲାଣି, ଯେହେତୁ ଖେଳିକି ଆସିଛ ନା, ଭୋକ ପ୍ରବଳ। ଆକୁ ନେଇକି ତମେ କଣ କହିବ? ଗୋଟେ ଆକ୍ଟ କରିପାରିବ?
ମାମା, ମାମା, ମୁଁ ଖେଳିକି ଆସିସାରିଲିଣି, ମତେ ବହୁତ ଜୋରସେ ଭୋକ ଲାଗୁଛି, ମତେ ଖାଇବାକୁ ଦିଅ ନା। ମାମା, ମାମା, ଶୁଣୁନ କାହିଁକି? ମତେ ଜୋରସେ ଭୋକ ଲାଗିଲାଣି, ମୁଁ ଶୁଣୁନ। ପାପା, ମାମା କଣ ଶୁଣୁନାହାନ୍ତି? ମାମା କୋଉଠି ଅଛନ୍ତି କି? ସେପଟେ ଅଛନ୍ତି। ହଉ, ମୁଁ କିଚେନ୍ ଯାଇକି ଯାଉଛି, ଦେଖୁଛି। ହଁ, ମାମା କିଚେନରେ ବି ନାହାନ୍ତି। କଣ ହେଇଛି ଚାଲ ଦେଖିଦେବି। ହଁ ମାମା, ଇଏ କଣ ଆଳୁ ଭଜା, ରୁଟି କଣ? ମାମା କୁଆଡ଼େ ଗଲ ଯେ? ମାମା, ମାମା, ଏମିତି କଣ ଶୋଇଛ ଯେ ମତେ ଡରାଉନି? ଉଠ ନା ମାମା। ମାମା, ମାମା, ଉଠ ନା ମାମା। ମାମା, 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 ଉଠୁନ ମାମା, ଡରାଅନି ମତେ, ଉଠ ନା ମାମା, ଡରାଅନି ମତେ, ଉଠି ଯାଅ ନା। ଦେଖ ମୁଁ ଖେଳିକି ଆସିଛି, ମତେ ବହୁତ ଜୋରସେ ଭୋକ ଲାଗୁଛି, ଉଠ ନା ମାମା, ମତେ ଡରାଅନି। ପାପା, ମାମା, ଉଠି ଯାଅ ନା।
ଓହ, ହନେଷ୍ଟଲି କହିବି ମାନେ ବହୁତ ସୁନ୍ଦର। ମାନେ ମୁଁ ଗୀତ ବି ଶୁଣିଲି, ଆକ୍ଟିଂ ଦେଖିଲି, ସତରେ ମୋର ଗୁଜବମ୍ ଆସିଗଲା, ଏତେ ସୁନ୍ଦର ଆକ୍ଟିଂ।
ଆକ୍ଚୁଆଲି ମୁଁ କୋଉ କୋଉ ଆକ୍ଟିଂ କରିକି ବି ମୋତେ ନ୍ୟାଚୁରାଲି ସେ ଜିନିଷ ଆସିଯାଏ ମନରେ।
ହୁଁ
ଯେତିକି ମୁଁ ଆକ୍ଟିଂ କରୁଥିଲି, ମୋ ଆଖିରୁ ବି ଲୁହ ବାହାରିଥିଲା।
ଆଚ୍ଛା, ଆଉ ଯଦି ଆମେ ଟିକେ ପଚାରିବି, ସତରେ କେବେ କାନ୍ଦିଛ ବାବା ମାଙ୍କ ପାଇଁ? ସେ କେବେ କନ୍ଦେଇଛନ୍ତି ଆଦ୍ୟାଶାଙ୍କୁ?
ନା ନା, ଜମା ନାହିଁ।
ଜମା ନାଇଁ, କେବେ କାନ୍ଦିନ?
ମୋ ନିକନେମ୍ ବା ସ୍ମାଇଲି, ମତେ କନ୍ଧେଇବି କେମିତି?
ଆକ୍ଟିଂ ବି ବହୁତ ବଢିଆ। ଏତେ ଜଣଙ୍କ ସହିତ ତ କାମ କଲଣି, କାହା ସହିତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଭାରି ବଢିଆ ଲାଗେ?
Thank you. ସେମିତି ମୁଁ କହିପାରିବିନି, କାହିଁକିନା ସମସ୍ତେ ମତେ ଭଲ ଲାଗନ୍ତି, ସମସ୍ତେ।
କେହି ନାହାନ୍ତି ଆକ୍ଟର ଆକ୍ଟ୍ରେସ୍ କାହାକୁ ବେଶୀ?
ନା, ସେମିତି ନାହିଁ, ସେମିତି ନାହିଁ।
ହଁ, ବଲିଉଡରେ ବି କେହି ସେମିତି ନାହାନ୍ତି?
ନାଇଁ, ବଲିଉଡରେ ଅଛନ୍ତି, ଯେମିତିକି ତମନ୍ନା ଭାଟିଆ।
ହୁଁ।
ମୁଁ ତାଙ୍କର ଫେଭରେଟ୍ ସଙ୍ଗ ଆଜ କି ରାତ ବି କରୁଥାଏ ଡ୍ୟାନ୍ସ।
ତମନ୍ନା ଭାଟିଆ କାହିଁ ପସନ୍ଦ, ଆଉ କେହି କାହିଁ ନୁହନ୍ତି? ସମସ୍ତେ ଯଦି ଭଲ ଲାଗନ୍ତି ତାହେଲେ ତମନ୍ନା କାହିଁ ଜଣେ?
ନାଇଁ, ତମନ୍ନା ଭାଟିଆ ମ୍ୟାମଙ୍କର ମତେ ଟିକେ ଭଲ ଲାଗେ। ମୁଁ ତାଙ୍କୁ ସ୍ପେଶାଲି ବହୁତ ଜାଣିଛି।
ହୁଁ ହୁଁ।
ତାଙ୍କ ଡ୍ୟାନ୍ସ ମେନଲି ଯୋଉ ଆଜ କି ରାତ ମତେ ବହୁତ ବଢିଆ ଲାଗେ।
ଆଚ୍ଛା, ତାଙ୍କର ମୁଭି ବି ଦେଖ?
ହଁ, ଦେଖିଛି, ବହୁତ ସାରା ଦେଖିଛି।
କୋଉ ମୁଭି ବି ଅଧିକା ଦେଖିଛ, କେତେ ଥର?
ଆଜ କି ରାତ ବି ମତେ ଭଲ ଲାଗେ।
ତମେ ଘରେ ବିଲକୁଲ ବି ତାହେଲେ ଦୁଷ୍ଟ ହୁଅନି, କୋଉଥିପାଇଁ ଗାଳି ଶୁଣୁନ, କିଛି ବି ନାହିଁ।
ନା।
ତମର ସବୁଠାରୁ ହାପିଏଷ୍ଟ ମୋମେଣ୍ଟ କୋଉଟା? କୋଉ ଦିନ ତମେ ବେଶୀ ଖୁସି ହେଇଯାଇଥିଲ?
ରଜ କୁଇନରେ ଡାନ୍ସ କଲା ବେଳେ।
ରନର୍ସ ହେଲା ପରେ। ଆଚ୍ଛା, ଯେ ଫାର୍ଷ୍ଟ ଯେବେ ଗୀତ ଗାଇଥିଲ ଯୋଉ ଜାଗାରେ, ଫାର୍ଷ୍ଟ ତମକୁ କେତେ ଟଙ୍କା ମିଳିଥିଲା?
ଟଙ୍କା କଥା ତ ମୋ ପାପା ସମ୍ଭାଳନ୍ତି, ମୁଁ ଦେଖେନି।
ତଥାପି କେବେ ଶୁଣିନ କେତେ ଟଙ୍କା ମିଳିଛି କଣ?
ନା, ମୁଁ ଦେଖେନି, ମୁଁ ଟଙ୍କା ବିଷୟରେ ଏତେ ନାହିଁ ମୋର ଆଇଡ଼ିଆ, ତ ପାପା ରଖନ୍ତି ସେ ଜିନିଷ ସବୁ।
ଫାର୍ଷ୍ଟ ଗୀତ କଣ ଗାଇଥିଲ?
ଫାର୍ଷ୍ଟ ଗୀତ ମେନଲି ତ ରଜ କୁଇନରୁ ହିଁ ଆରମ୍ଭ କରିଥିଲି ମୋ ଗୀତ, ଯୋଉଟାକି ଅଭିମାନିନୀ ଗାଇଥିଲି।
ହୁଁ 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 ହୁଁ।
ସୋ ସେଇଠୁ ହିଁ ଆରମ୍ଭ କରିଥିଲି। ତାପରେ ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଏ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏଇ ବେଳା ତଟେ ଶୁଣି କାର ଗୁଞ୍ଜନ, ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଏ ତନୁ ମନ।
ଶୁଣିପାରିବା ସେ ଗୀତଟା?
Thank you.
ବହୁତ ସୁନ୍ଦର, ବହୁତ ପୁରୁଣା ଗୀତ ଏଇଟା, ହଁ ନା?
ଆଜ୍ଞା।
କିନ୍ତୁ ଯାହା ତାକୁ ଗାଇଲ ସାହସ କରି, ସେଇଟା ବଡ଼ ଜିନିଷ।
Thank you.
ଆଚ୍ଛା, ହିନ୍ଦୀର ଆଗକୁ ଅଛି ପ୍ଲାନ୍ ଯିବା ପାଇଁ, ଗୀତ ଗାଇବା ପାଇଁ ବଲିଉଡରେ?
ହଁ, ପ୍ଲାନିଂ ଅଛି। ହିନ୍ଦୀ, ତେଲୁଗୁ, ବି ମୁଁ ଟ୍ରାଏ କରୁଛି।
କାଲି ସକାଳେ ଏମିତି ହବ, ଯଦି ଆଦ୍ୟାଶା ଗୋଟେ ବଡ଼ ଷ୍ଟାର ହେଇଗଲେ, ଗୋଟେ ବଢିଆ ଗୋଟେ ସିଙ୍ଗର ଗୋଟେ ହେଇଗଲେ, ଓଡ଼ିଶାକୁ ଭୁଲିଯିବେ?
ନାଇଁ ନା, ଓଡ଼ିଶା ମୋର ଜନ୍ମଭୂମି, ତାକୁ କେମିତି ଭୁଲିଯିବି?
ସେଠି ପଇସା ଅଧିକ ମିଳିବ।
ଅଧିକ ତ ମୁଁ ଭାବୁଛି, ଫ୍ୟୁଚର ତ କ'ଣ ହେବି ମତେ ଜଣା ନାହିଁ, ମାତ୍ର ମୁଁ ଯୋଉଟା ଚେଷ୍ଟା କରୁଛି ସେ ଜିନିଷଟା ହେଇପାରେ।
ବାବା ମାଙ୍କର କିନ୍ତୁ ଇଚ୍ଛା ଗୋଟେ, ସେ ଗୋଟେ ଭଲ ସିଙ୍ଗରଟେ ହଉ।
ସିଙ୍ଗର ଆଉ ଡକ୍ଟର।
ତ ଡକ୍ଟର ବି ଇଚ୍ଛା ନା?
ଡକ୍ଟର।
କୋଉ ଡକ୍ଟର ହବା ପାଇଁ ଚାହୁଁଛ?
ଡକ୍ଟର ମୁଁ अब ତକ ଜାଣିନି କ'ଣ କ'ଣ ଡକ୍ଟରଙ୍କ ନାଁ ହିଁ ମୁଁ ଜାଣିନି।
ଡକ୍ଟରଙ୍କ ନାଁ ଜାଣିନ, କୋଉ କୋଉ ଡିପାର୍ଟମେଣ୍ଟ ଅଛି ବି ଜାଣିନଥିବ ନା?
ମାନେ ନା, ମୁଁ ଜାଣିନି, କିଛି ଜାଣିନି। ମୁଁ ବାସ୍ ଡକ୍ଟର ବୋଲି ଗୋଟେ ନାଁ ଜାଣିଛି ବାସ୍, ତାର ମାନେ ମୁଁ ଆଗକୁ ଗଲେ ଜାଣିବି।
ମାନେ ଘରେ ବାବା ମା ଦୁଇ ଜଣଙ୍କ ଭିତରୁ କାହାକୁ ଅଧିକ ଭଲ ପାଅ?
ଆପଣ ମୋତେ ସେମ୍ କ୍ୱେଶ୍ଚିନ୍ ମୋ ମ୍ୟାମ୍ ବି ପଚାରିଥିଲେ, ତ ମୁଁ ଦି ଜଣ କହିଲି।
ଅଧିକ କେହି ନାହାନ୍ତି?
ନା।
କାହିଁକି? ଜଣେ ଝିଅ ବୋଲି, ଗୋଟେ ଝିଅ ବୋଲି, ଗୋଟେ ଚାଇଲ୍ଡ ବୋଲି କହୁନ ନା? ନାଇଁ, ଆକ୍ଚୁଆଲି
ନାଇଁ, ଆକ୍ଚୁଆଲି ଦି ଜଣ ସମସ୍ତେ।
ବାବା ଅଧିକା ରାଗି ନା ମା ଅଧିକା ରାଗି? ଏଇଟାର ତ ଉତ୍ତର ଥିବ ଭାବୁଛି।
ମାମା, ମାମା।
ବାବା ଅଧିକା ରାଗେ? ମାମା?
ନା, ମାମା।
ମାମା ଅଧିକା ରାଗେ। ଯେତେବେଳେ ଆଦ୍ୟାଶା ଦୁଷ୍ଟ ହୁଅନ୍ତି, ମାମା ରାଗିଗଲେ କଣ କରନ୍ତି? ହାତ ତ ଆଦ୍ୟାଶା ତ ଦୁଷ୍ଟ ହୁଅନ୍ତିନି, ନାଇଁ କି?
ନାଇଁ, ଦୁଷ୍ଟ ନାହିଁ।
ହୁଁ
ଯଦି କୋଉ ପାଠ ତ ମୋର ଭଲ ହୁଏ, ଯୋଉଟା ଜାଣିଥିବି ଗୋଟେ କହିପାରିବି, ହେଲେ ଗାଳି କରନ୍ତି, ବାଡ଼ନ୍ତିନି, ଗାଳି କରନ୍ତି ଆଉ ଟିକେ ଗାଳି।
ହୁଁ ହୁଁ ଗାଳି କରନ୍ତି। ହୁଁ, ଭଲ ଲାଗେ?
ହଁ, ଗାଳି କଲେ ତ ଭଲ କଥା, ମାତ୍ର ମତେ କାଇଁ ଭଲ ଲାଗେ ଗାଳି କଲେ, କାହାକୁ ଭଲ ଲାଗେ?
ମନଟା ଯେତେବେଳେ ଦୁଃଖ ଥାଏ, ବାବା କେମିତି ବୁଝାନ୍ତି ଆସିକି?
ବାବା କେମିତି ବୁଝାନ୍ତି?
ହୁଁ,
ବାବା ତ କୁହନ୍ତି, ମାମା କଥା କାଇଁ ଶୁଣୁନୁ, ଏମିତି କୁହନ୍ତି।
ବାବା ବି ଲାଷ୍ଟ ମାମା ପଟି ହେଇକି କୁହନ୍ତି ନା?
ହଁ।
ଆଚ୍ଛା, ଯଦି
ତାଙ୍କେ ତ ଆମ ଭଲ ପାଇଁ ଚାହାନ୍ତି ନା, ଥୋଡ଼ି ନା ଖରାପ ପାଇଁ ଚାହିଁବେ।
ହୁଁ ହୁଁ
ତ ଅଫକୋର୍ସଲି ଯୋଉଟା ଭଲକୁ ସେଇଟା ସପୋର୍ଟ କରିବେ।
ଯେହେତୁ ଦି ଜଣଙ୍କୁ ଭଲ ପାଅ, ତ ଦି ଜଣ ପାଇଁ ଗୋଟେ କିଛି ଗୀତ ହେଇପାରିବ?
ਵੇ ਕਮਲਿਆ, ਵੇ ਕਮਲਿਆ, ਵੇ ਕਮਲਿਆ, ਮੇਰੇ ਨਾਦਾਨ ਦੇ, ਵੇ ਕਮਲਿਆ, ਵੇ ਕਮਲਿਆ, ਵੇ ਕਮਲਿਆ, ਮੇਰੇ ਨਾਦਾਨ ਦੇ।
ବହୁତ ବଢିଆ। ଆଚ୍ଛା, ବଲିଉଡର କୋଉ ସିଙ୍ଗରକୁ ବେଶୀ ଫଲୋ କର? କାହା ଗୀତ ବେଶୀ ଶୁଣିବା ପାଇଁ ଭଲ ଲାଗେ?
ଦେଖନ୍ତୁ, ମୁଁ କହୁଛି, ମୋର ଏମିତି କି ଫେଭରେଟ୍ ନାହାନ୍ତି, ସମସ୍ତେ ସମାନ।
ଗୀତରେ କିନ୍ତୁ ଜଣକୁ କିନ୍ତୁ ଫେଭରେଟ୍ ମାନିବା କଥା। ବହୁତ ଜଣ ଅଛନ୍ତି, ଲତାଜୀଙ୍କ ଗୀତ ଶୁଣନ୍ତି, ବହୁତ ଜଣ ଅଛନ୍ତି ଆଶାଜୀଙ୍କ ଗୀତ ଶୁଣନ୍ତି।
ଲତାଜୀ, ଲତାଜୀ।
ନହେଲେ ନା ସେତିକି ଲେବୁଲକୁ ଯାଇ ଯିବାଟା ଭାରି କଷ୍ଟ ହେଇଯାଏ। ଆମ ଖାସ କରି ଆକ୍ଟିଂ କଥା ଗୋଟେ ଅଲଗା, ସିଙ୍ଗିଂ ଜିନିଷଟା ଅଲଗା। କାହାକୁ ବି ପଚାରିବ ନା, ସିଙ୍ଗିଂରେ ଜଣେ ଗୋଟେ କିଏ ରହିବା ଦରକାର, କାହାକୁ ଗୋଟେ ଫଲୋ କରିବା ଦରକାର।
ହଁ।
ତାଙ୍କ ଭଳିଆ ଆମେ ନ ଗାଇପାରୁ, କିନ୍ତୁ ତାଙ୍କ ଗୀତକୁ ଆମେ ଶୁଣିବା ଦରକାର।
ହଁ।
ଏଇଟା ଶୁଣିଥିବ ମେ ବି, ହଁ ନା? ଆଚ୍ଛା, ବାକି ରେଷ୍ଟ ପିରିୟଡ଼ରେ ତ କହିଦେଲ, ବାକି ଆମେ ଟିକେ ଘର କଥାକୁ ଯିବା।
କାହିଁକି?
ହୁଁ, ଘରେ କିଏ କିଏ ରହୁଛନ୍ତି?
ପାପା, ମାମା, ମୁଁ।
ବାବା, ମା, ତମେ ଗୋଟେ ହିଁ ଝିଅ ନା?
ହଁ, ମୁଁ ଗୋଟେ ଝିଅ।
ବାବାଙ୍କ ନାଁ କ'ଣ?
ଅମିୟ କୁମାର ପାଣିଗ୍ରାହୀ।
ମାଙ୍କ ନାଁ?
ସସ୍ମିତା ମହାପାତ୍ର।
ବାବା କ'ଣ କରନ୍ତି?
ପାପା ବିଜନେସମ୍ୟାନ୍ ଆଣ୍ଡ ଏ ଲୟର।
ହୁଁ, ଆଚ୍ଛା, ତ ଝିଅଙ୍କୁ ସେଥିପାଇଁ ବିଜନେସଟା ଟିକେ ଇଣ୍ଟରେଷ୍ଟ, ହଁ ନା?
ହଁ।
ବିଜନେସ୍ ହେବେ, ଡକ୍ଟର ବି ହେବେ।
ହଁ।
ଆଚ୍ଛା, ଖୁସି ହେଲେ କୁଆଡ଼େ ବୁଲିବା ପାଇଁ ଯାଆନ୍ତି?
ଖୁସି ହେଲେ ଦିଦି ଘରକୁ ବୁଲିବାକୁ ଯାଏ, ଦିଦି ଘରକୁ ମଣି, ନହେଲେ ଜେଜେ ବାବା ଜେଜେମା ଘରକୁ ଯାଏ।
ନିଜ ଘରଟା କୋଉଠି?
ନିଜ ଘରଟା ବ୍ରହ୍ମପୁର।
ବ୍ରହ୍ମପୁର। କଟକରେ ରହୁଛନ୍ତି?
ହଁ।
ବ୍ରହ୍ମପୁର ଭଲ ଲାଗୁଛି ନା କଟକ ଭଲ ଲାଗୁଛି?
ଏବେ ତ ଆଗ ମତେ ବ୍ରହ୍ମପୁର ରହୁଥିଲି ବୋଲି ବ୍ରହ୍ମପୁର ଭଲ ଲାଗୁଛି, ମାତ୍ର ଏବେ କଟକ ରହୁଛି ବୋଲି କଟକ ଭଲ ଲାଗୁଛି।
ହୁଁ, ଆଚ୍ଛା, ତାହେଲେ ଏକ୍ଜାକ୍ଟଲି ସେମିତି ହବ। ଏବେ ଓଡ଼ିଶା ରହିଛି ବୋଲି ବି ଓଡ଼ିଶା ଭଲ ଲାଗିଲା, କାଲି ସକାଳେ ଦିଲ୍ଲୀ ଭଲ ଲାଗିବ ବୋଲେ ଦିଲ୍ଲୀରେ ପୁଣି ଭଲ ଲାଗିଯିବ।
ନାଇଁ, ଦିଲ୍ଲୀ ନାଇଁ, ଯୋଉଠି ମୋ ଜନ୍ମ ସେଇଟା।
ହଁ,
ଓଡ଼ିଆ, ଓଡ଼ିଆ ଭଲ ଲାଗେ।
ସେଟା ଭଲ ଲାଗୁନି ନା? ଓଡ଼ିଆ ଭଲ ଲାଗିବ।
ଓଡ଼ିଶା, ଓଡ଼ିଶା।
ଆଚ୍ଛା, ହବି କ'ଣ?
ହବି ହେଉଛି ବ୍ୟାଡ଼ମିଣ୍ଟନ ଖେଳିବା, ଡ୍ୟାନ୍ସ କରିବା, ଗୀତ ଗାଇବାର ଅଛି, ଆଉ ବହୁତ ବହୁତ ଷ୍ଟୋରି ବୁକ୍ସ ବି ପଢ଼ିବାର ଇଚ୍ଛା ଲାଗେ ମୋତେ, ପେଣ୍ଟିଂ କରିବା ଯେମିତି ଆର୍ଟ କହିଲି, ଆଉ ପାଠ ପଢ଼ିବା ମଧ୍ୟ ଭଲ ଲାଗେ।
ହୁଁ ହୁଁ ଭଲ ଲାଗେ। କ'ଣ ଖାଇବା ପାଇଁ ଭଲ ଲାଗେ?
ପାଲକ ପନିର।
ପାଲକ ପନିର ଭଲ ଲାଗେ। ନନଭେଜ ପ୍ରିୟ ନୁହେଁ?
ନାଇଁ, ନନଭେଜ ମୁଁ ତ ନନଭେଜରେ ମୋତେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଭଲ ଲାଗେ। ଆଚ୍ଛା, ଗୀତ ପାଇଁ ଆଇସ୍କ୍ରିମ୍, ଥଣ୍ଡା ଜିନିଷ ଖାଅ କି ଖାଅନି?
ନା, ମୁଁ ଖାଏନି।
ବିଲକୁଲ ଆଭଏଡ ରହିପାର?
ନା,
ଯେତେବେଳେ ଦେଖ ଗୋଟେ ମ୍ୟାରେଜ ପାର୍ଟି ଫାର୍ଟି, ଫଙ୍କସନ ହେଲେ ଇଚ୍ଛା ହୁଏନି ଖାଇବା ପାଇଁ?
ଖାଇବାକୁ ଇଚ୍ଛା ହୁଏ, ମାତ୍ର କଣ୍ଟ୍ରୋଲ ତ କରିବାକୁ ପଡ଼ିବ ନା।
ବିଲକୁଲ ଖାଅନି?
ନା, ବିଲକୁଲ ଖାଏନି।
ମାନେ ଆଗକୁ କ'ଣ ଇଚ୍ଛା କ'ଣ ଅଛି, ଏମ୍ କ'ଣ ଅଛି?
ମୋତେ ଡକ୍ଟର ହବାର ଅଛି, ଆଉ ସିଙ୍ଗିଂ ବି ଗାଇବାର ଅଛି, ସିଙ୍ଗିଂରେ ବେଶୀ ଅଛି, ଆଉ ବିଜନେସମ୍ୟାନ୍ ତ ହେବି।
ହୁଁ, ଆଚ୍ଛା, ମାନେ ମୁଭି କରିଛନ୍ତି ଯେହେତୁ ଆକ୍ଟିଂ ପ୍ରତି ଇଚ୍ଛାଟା ଅଛି, ଆଗକୁ ଆଉ କରିବ ନା କରିବନି?
ହଁ, ଯଦି ଡାକିବେ ବୋଲେ ମୁଁ ସିଓର ଯିବି, ଆକ୍ଟିଂ ପ୍ରତି ବି କରିବି, ଯଦି ଡାକିବେ ବୋଲେ।
ହୁଁ, ଏମିତି କେବେ ହେଇଛି, ମାନେ ଆକ୍ଟିଂ ବି ଚାଲିଛି, ଏପଟେ ସିଙ୍ଗିଂ ବି ଚାଲିଛି, ତ ଦିଟାକୁ ବାଲାନ୍ସ କରି ହେଇନି କେବେ? ଏମିତି କେବେ ଟାଇମ୍ ଆସିଛି?
ନାଇଁ, ଏମିତି କେବେ ଆସିନି, ମୁଁ ଦିଟାକୁ ବାଲାନ୍ସ କରେ।
ହଁ, କରି ହେଇଯିବ, ମାନେ ସେଟା ଆଗକୁ କିଛି ହେଡେକ୍ ରହିବନି?
ନା, ହେଟା
ଯୋଉ ବାବା ମାଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି, ସେ ବାବା ମାଙ୍କୁ କ'ଣ କହିବେ?
Thank you so much. ତାଙ୍କର ବହୁତ ସପୋର୍ଟ ଅଛି ମୋ ସହିତ। ତାଙ୍କର ନ ସପୋର୍ଟ ସେ ଯଦି ନଥାନ୍ତା ବୋଲେ ମୁଁ ଏତିକି ପର୍ଯ୍ୟନ୍ତ ଆଜି ପହଞ୍ଚି ପାରିନଥାନ୍ତି। Thank you so much. ତାପରେ ଏତେ ବୁଲି ମୋତେ ହେଲ୍ପ କରୁଛନ୍ତି, ସପୋର୍ଟ କରୁଛନ୍ତି ଆଉ ସବୁ ଜିନିଷରେ ମୋତେ କହିଦିଅନ୍ତି, ତ thank you so much.
ଆଚ୍ଛା, ଆଦ୍ୟାଶାଙ୍କର ତ ବହୁତ ସାରା ସାଙ୍ଗ ବି ଥିବେ ସ୍କୁଲରେ? ହଁ ନା?
ହଁ।
କିଏ ବେଶୀ ବେଷ୍ଟ ଫ୍ରେଣ୍ଡ କିଏ?
ବେଷ୍ଟ ଫ୍ରେଣ୍ଡ କିଏ ନାହିଁ, ମୁଁ ସମସ୍ତେ ସ୍କୁଲ।
କିଏ ନା, ସବୁ ସାଙ୍ଗ। ସେ ସାଙ୍ଗମାନେ ଯେଉଁମାନେ ଦେଖୁଛନ୍ତି ଯେ ଆଦ୍ୟାଶାଙ୍କୁ, ସେମାନଙ୍କୁ ଆଦ୍ୟାଶା କ'ଣ କହିବେ?
କିଏ?
କେହି ଦେଖିବେନି ଆଦ୍ୟାଶାଙ୍କର ଏପିସୋଡ ଆସିଲେ ଦେଖିବେ ନା?
ହଁ, ଦେଖିବେ। ନାଇଁ, ଦେଖିବେ, ଦେଖିବେ ନା।
ତ ତାଙ୍କୁ କ'ଣ କହିବ? ସେ ଯୋଉ କିଛି କିଛି ଭଲ ଭଲ ସାଙ୍ଗ ଅଛନ୍ତି ତାଙ୍କୁ, ସେମାନଙ୍କୁ କ'ଣ କହିବ?
ସେମାନଙ୍କୁ କହିବି ଯେ ଦ୍ୟାଟ୍ ଭଲ ପାଠ ପଢ଼ନ୍ତୁ, ବାପା ମାଆଙ୍କୁ ସମ୍ମାନ କରନ୍ତୁ, ତାପରେ ପରୀକ୍ଷା ପାଇଁ ବି ଅଲ୍ the best.
ଯେହେତୁ ଏବେ ଏକ୍ଜାମ୍ ଚାଲିଛି, ତ ଆଶା କରିବି କି ଯେ ଏକ୍ଜାମ୍ ଭଲ ଯାଉ, ଏକ୍ଜାମ୍ ବି ଭଲ କର, ତା ସହିତ ପାଠ ବି ପଢ଼, ଗୀତ ବି ଗାଅ, है ନା?
Thank you, thank you. ଆଜ୍ଞା।
ଯେଉଁଟା ତମର ମାନେ ଆମ୍ବିସନ୍ ଯେଉଁଟା ରଖିଛ ସେଟାକୁ ଆଗ ଫୁଲଫିଲ୍ କର, ହଁ ନା? ଲାଷ୍ଟଲି କୁହ କି ଯେଉଁମାନେ ଦେଖୁଛନ୍ତି ସମସ୍ତେ ଆଦ୍ୟାଶାଙ୍କର ଯେଉଁମାନେ ସବୁ ଫ୍ୟାନ୍ସ ହେଇଯାଇଛନ୍ତି ଯେଉଁ ପ୍ରୋଗ୍ରାମରୁ, ବାକି ଯେଉଁ ରିଆଲିଟି ଶୋରୁ, ସେମାନଙ୍କୁ କ'ଣ କହିବ?
ଭଲ ପାଇବା ମୋତେ ଦିଅନ୍ତୁ, ଏମିତି ମୋ ଉପରେ ଆଶୀର୍ବାଦ କରନ୍ତୁ।
ତାହେଲେ ଲାଷ୍ଟ ଗୋଟେ ରାଉଣ୍ଡ ଗୋଟେ ଆମର ଅଛି। ଲାଷ୍ଟ ରାଉଣ୍ଡରେ ଦୁଇଟାରୁ ଗୋଟେ କହିବ, ହଁ କହିବାର ଅଛି। ଆଚ୍ଛା, ବ୍ରହ୍ମପୁର ନା କଟକ?
କଟକ।
ବାବା ନା ମା?
ବାପା।
ଡ୍ୟାନ୍ସ ନା ଗୀତ?
ଗୀତ।
ଆଚ୍ଛା, ସ୍କୁଲ ନା ଘର?
ଘର।
ଦହିବରା ନା ଚିକେନ?
ଦହିବରା।
ଇଣ୍ଡିଆନ ନା ଆମର ୱେଷ୍ଟର୍ଣ୍ଣ?
ୱେଷ୍ଟର୍ଣ୍ଣ।
ଆଚ୍ଛା, କଲର ହିସାବରେ ଯିବା ଆମେ, ଆଦ୍ୟାଶାଙ୍କର ଫେଭରେଟ୍ କଲର କ'ଣ?
Pink, yellow, orange.
ତାହେଲେ ଆମର ଲାଷ୍ଟ ମୁଁ ପଚାରିବି ଯୋଉଟା, ଆନ୍ସରଟା ଟିକେ ଭାବି ଚିନ୍ତି ଦେବ। ୟେସ୍ର ଆନ୍ସର ନୋରେ ଦେବ, ନୋର ଆନ୍ସର ୟେସ୍ରେ ଦେବ। ଆଦ୍ୟାଶାଙ୍କୁ ତାଙ୍କ ବାବା ଜମା ବି ଭଲ ପାଆନ୍ତିନି।
ୟେସ୍।
ମାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଯାଇ ଆଦ୍ୟାଶା ନିଜ ଇଚ୍ଛାଟାକୁ ମାରି ଦଉଛନ୍ତି।
ୟେସ୍।
ଶୋଟା କେମିତି ଲାଗିଲା?
ଭଲ ଲାଗିଲା, ଅଫକୋର୍ସଲି ଭଲ ଲାଗିଲା ମୋତେ। ଆଉ ଆପଣ ବି ଆଜି ବହୁତ ସୁନ୍ଦର ଦିଶୁଛନ୍ତି।
ଇସ୍, thank you. ନାଇଁ, ଆମର ଯୋଉ ଓଭରାଲି ଆମର ଯୋଉ ଥିଲା ଷ୍ଟାର ୱିଥ୍ ସିମରନ୍, ଆମେ ଯୋଉ ଆଦ୍ୟାଶାଙ୍କ ସହିତ ଆମେ ଏତେ ସମୟ ଆଜି କଥା ହେଲୁ, ତ କେମିତି କ'ଣ ଲାଗିଲା?
ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକି ନା ମୋର ଯେଉଁ ଏକ୍ଜାମ୍ ଫ୍ରେଶ୍ ଥିଲା, ଆହୁରି ହିନ୍ଦୀ ବି ଅଛି ମୋର, ତ ମୋତେ ବହୁତ ଭଲ ଲାଗିଲା, ପୁଣି ରିଲାକ୍ସ ଲାଗିଲା। ଘରେ ବସିକି ତ କିଛି ବି ଲାଗିଥାନ୍ତା, ତ ଏବେ ମୋତେ ଯେଉଁ ଶୋଟା ହେଲା ମୋତେ ରିଲାକ୍ସ ଫିଲ୍ ଲାଗିଲା, ଭଲ ଲାଗିଲା ମୋତେ।
ଆଶା କରିବି କି ଯୋଉ ଏକ୍ଜାମ୍ ଅଛି, ଏକ୍ଜାମ୍ ପୁରା ରିଲାକ୍ସ ହେଇକି ପୁରା ଏକ୍ଜାମ୍ ପୁରା ଦିଅ, because exam ଗୋଟେ ନଥାଏ, ଯାହା ପାଠ ପଢୁଛ ସେଟାକୁ ଯାଇକି ଯେତେ ଖୋଲା ମାଇଣ୍ଡକୁ ଯିବ, ପାଠ ପଢିବ, ସେଟାକୁ ଯାଇକି ଲେଖିବାର ଅଛି।
ଆଜ୍ଞା।
ଷ୍ଟ୍ରେସ୍ ନେବ, ଏକ୍ଜାମ୍ଟା ଏତେ ମାତ୍ରାରେ ଭଲ ଯିବନି। ଯାହା ବି ଆଗକୁ ଇଚ୍ଛା ଅଛି, ଯେମିତିକି ସିଙ୍ଗର କହିଲ, ଡକ୍ଟର କହିଲ, ବିଜନେସମ୍ୟାନ୍ କହିଲ, ତିନି ତିନିଟା ଇଚ୍ଛା ପୂରଣ କରିଦିଅ, କିନ୍ତୁ ବାବା ମାଆଙ୍କୁ ଜୀବନରେ ଭୁଲିବନି, ବାବା ମାଆଙ୍କୁ କେବେ ହର୍ଟ କରିବନି।
ଆଜ୍ଞା।
ଲାଇଫରେ ସବୁବେଳେ ଏମ୍ ରଖିବ କି ଯେ ଜୀବନରେ ବାପା ମା ହିଁ ସବୁ କିଛି, है ନା?
ଆଜ୍ଞା।
ଏମିତି ଆଗକୁ ବଢୁଥାଅ, ହସୁଥାଅ, ସମସ୍ତଙ୍କୁ ମଧୁର ମଧୁର ଗୀତ ଶୁଣାଉଥାଅ।
Thank you.
ଲାଷ୍ଟଲି ତମ ମୁହଁରୁ କିନ୍ତୁ ଗୋଟେ ଗୀତ ଶୁଣିକି ଆମେ ୱାଇଣ୍ଡ ଅପ୍ କରିବା।
सलोना सा सजन है और मैं हूँ, सलोना सा सजन है और मैं हूँ, जिया में एक अगन है और मैं हूँ, सलोना सा सजन है और मैं हूँ। Thank you.
ବହୁତ ବହୁତ ଧନ୍ୟବାଦ। ପୁଣି ପୁଣି ଦେଖା ହେବା ଆମେ ଆଉ କେବେ, ହଁ ନା?
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆସିଥିବାରୁ। ହଁ, କଥା ହେଇକି ମୋତେ ବହୁତ ମାତ୍ରାରେ ଭଲ ଲାଗିଲା।
ଆପଣ ସହିତ ବି।
ବୋଇଲେ ଆପଣମାନେ ତ ଦେଖୁଥିଲେ, ଆମେ ସିଧାସଳଖ ଭାବେ କଥା ହେଉଥିଲେ ଆମର କୁନି ଅଭିନେତ୍ରୀ, ତାଙ୍କୁ ସବୁ ଆପଣ ନାଁ ଦେଇପାରିବେ, ଚାଇଲ୍ଡ ଆର୍ଟିଷ୍ଟ ଆଦ୍ୟାଶା ପାଣିଗ୍ରାହୀଙ୍କ ସହିତ। ଆଶା କରୁଛି ଆଜିର ଏପିସୋଡଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡରେ। ରହୁଛି, ନମସ୍କାର।